ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ସିଡିଏସ୍ ସହ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ସିଡିଏସ୍ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ଆସନ୍ତା 30ରେ ଶେଷ ହେଉଛି। ସୁବ୍ରମଣି ବର୍ତ୍ତମାନ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟର ସାମରିକ ପରାମର୍ଶଦାତା ଅଛନ୍ତି। ପୂର୍ବରୁ ସେ ସେନା ଉପାଧ୍ୟକ୍ଷ ଥିଲେ। 2024 ପର୍ଯ୍ୟନ୍ତ କେନ୍ଦ୍ରୀୟ କମାଣ୍ଡର ଜେନେରାଲ ଅଫିସର କମାଣ୍ଡିଂ-ଇନ୍-ଚିଫ୍ ବି ରହିଥିଲେ। ପୁନେ ଏନ୍ଡିଏ ଓ ପରେ ଡେରାଡୁନ୍ ଇଣ୍ଡିଆ ମିଲିଟାରୀ ଏକାଡେମୀରୁ ପାସ୍ ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା। 1985ରେ ଗରୱାଲ ରାଇଫଲ୍ସରେ ଯୋଗ ଦେଇଥିଲେ। ଲକ୍ଷ୍ନୌରେ ସେଣ୍ଟ୍ରାଲ ଆର୍ମି କମାଣ୍ଡର ଭାବେ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଉତ୍ତର ଭାରତ ଓ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା, ଗୁଇନ୍ଦା ଏବଂ ଅପରେସନର ଅଦ୍ଭୁତ ଦକ୍ଷତା ରହିଛି ଲେଫ୍ଟନାଣ୍ଟ ଜେନେରାଲ ସୁବ୍ରମଣିଙ୍କ ପାଖରେ। ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ହେବେ ପରବର୍ତ୍ତୀ ନୌସେନା ମୁଖ୍ୟ। ତେବେ ନୌସେନା ମୁଖ୍ୟ ଭାବେ ଆସନ୍ତା 31 ତାରିଖରେ ସେ ଦାୟିତ୍ୱ ନେବେ। 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନୌସେନା ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ସ୍ୱାମୀନାଥନ ବର୍ତ୍ତମାନ ମୁମ୍ବାଇରେ ୱେଷ୍ଟର୍ଣ୍ଣ ନୌସେନା କମାଣ୍ଡର ରହିଛନ୍ତି। ଜଣେ କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଏକ୍ସପର୍ଟ ଭାବରେ ତାଙ୍କର ସୁଖ୍ୟାତି ରହିଛି। 1987ରେ ଏନ୍ଡିଏରୁ ଉତ୍ତୀର୍ଣ୍ଣ ହେବା ପରେ ନୌସେନାରେ ସେ ଯୋଗ ଦେଇଥିଲେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଏବେ ଅଧିକ ଆଲୋଚନା କରିବା, ଆମ ସହିତ ଉମେଶ କୁମାର ଚଇନି, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚଇନି, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଦୁଇ ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି, ନୂଆ ସିଡିଏସ୍ ଏବଂ ଅନ୍ୟପଟେ ନୌସେନା ମୁଖ୍ୟ, ଇଏ ଦୁଇଟି ନୂଆ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଘଟଣା। ଏ ଘଟଣାକୁ କେମିତି ଦେଖୁଛନ୍ତି? ନୂଆ ସିଡିଏସ୍ କ'ଣ ସବୁ ଚ୍ୟାଲେଞ୍ଜ ରହିବ ତାଙ୍କ ସମ୍ମୁଖରେ ଏବଂ ଯେତେବେଳେ ସ୍ୱାମୀନାଥନ ନୌସେନା ମୁଖ୍ୟ ହେବେ, ତାଙ୍କ ଆଗରେ ମଧ୍ୟ କ'ଣ ଚ୍ୟାଲେଞ୍ଜ ରହିବ କି କିଛି?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବହୁତ ଧନ୍ୟବାଦ ଆମର ସୁବ୍ରମଣ୍ୟ ସାର୍ଙ୍କୁ, ଯିଏକି ଆମର Vice Chief of Army Staff ଥିଲେ, ତାପରେ ସେ ଜିଓସି ସେଣ୍ଟ୍ରାଲ କମାଣ୍ଡ ସେ କରିଛନ୍ତି, ନର୍ଦର୍ନ କମାଣ୍ଡର ବି ଥିଲେ। ବହୁତ ବଢିଆ ଏକ୍ସପିରିଏନ୍ସ, ଖାସ କରି ଯୋଉ ଅପରେସନ ଏରିଆରେ J&Kରେ ତାଙ୍କର ଏକ୍ସପିରିଏନ୍ସ ଅଛି। ସେ ନିଶ୍ଚିତ ଆଗକୁ ଖାସ କରି ଆମର ଯୋଉ ପାକିସ୍ତାନ ସହିତ କି ଚାଇନା ସହିତ ଯୋଉ କନଫ୍ଲିକ୍ଟ ଚାଲିଛି, ସେଥିରେ ସେ ନିଶ୍ଚିତ ଧୁରନ୍ଧର ଅଛନ୍ତି। ଆଗକୁ ନିଶ୍ଚିତ ମୁଁ ଭାବୁଛି କି ଇଣ୍ଡିଆ ପାଇଁ ଆଉ ଖାସ କରି ଇଣ୍ଡିଆନ ଡିଫେନ୍ସ ଫୋର୍ସ ପାଇଁ ଏ ନିଶ୍ଚିତ ଗୋଟେ ବହୁତ ବଡ ସୁଯୋଗ ହବ ସୁବ୍ରମଣ୍ୟ ସାର୍ ଆସିଲା ପରେ। ଆଉ ଆମର ଯୋଉ ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀ ସାର୍, ଇଏ ବି ବହୁତ ବଢିଆ ଲୋକ, ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି ନାଭାଲ ଫ୍ଲିଟରେ, ଆଉ ଆଗକୁ ମଧ୍ୟ ସେ ନିଶ୍ଚିତ ଭଲ କାମ କରିବେ। ଖାସ କରି ଆମର ଯୋଉ ଅପରେସନ ସିନ୍ଦୁର ଚାଲିଥିଲା, ସେ ସମୟରେ ଯୋଉ ଏକ୍ସପିରିଏନ୍ସ ତାଙ୍କର ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ଆଉ ଆଗକୁ ବି ଯୋଉ ଅପରେସନ ସିନ୍ଦୁର ଆମେ କହୁଛେ କି may be called the part 2 ଆସିପାରେ, ତ ନିଶ୍ଚିତ ୟା ଉପରେ ଗୋଟେ ସିଡିଏସ୍ଙ୍କର ବହୁତ ବଡ ରୋଲ ରହୁଛି, କାରଣ ଏମାନଙ୍କର ମେନ୍ କାମ ହଉଛି ସମସ୍ତଙ୍କୁ ସମନ୍ୱୟ କରିକି ଆଗକୁ ଯିବା ଆଉ Army, Navy, Air Force jointly operation କରିକି କେମିତି ଇଣ୍ଡିଆର ଆର୍ମ ଫୋର୍ସକୁ ଷ୍ଟ୍ରଙ୍ଗ କରିବା, ସେଥିରେ ବହୁତ ବଡ ରୋଲ ରହିବ। ମୁଁ ଆଶା କରୁଛି ନିଶ୍ଚିତ ଭଲ ହବ।
ସୁବ୍ରମଣୀଙ୍କର ଯୋଉ ଅଭିଜ୍ଞତା ରହିଛି, ଯଦି ଦେଖିବା ସୀମା ସୁରକ୍ଷା କ୍ଷେତ୍ରରେ କେମିତି ସହାୟକ ହେବ ବୋଲି ଆପଣଙ୍କର ମତ ରହୁଛି?
ନିଶ୍ଚିତ ସିଏ ନର୍ଦର୍ନ କମାଣ୍ଡରେ ସେ ଅଲରେଡି ସର୍ଭ କରିଛନ୍ତି। ନର୍ଦର୍ନ କମାଣ୍ଡରେ ଖାସ କରି J&K area ପୁରା ଏଣ୍ଟାୟାର ଆସୁଛି, ଯୋଉଥିରେ କି ଆମେ ବି ଥିଲୁ ଯେତେବେଳେ, ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଆସେ। ଯିଏ ସେଇଠି ଆକ୍ଚୁଆଲି ରହିଛି, ସେ ତା ବିଷୟରେ ଜାଣିଛି, ତାର ୱାରଫେୟାର କେମିତି, ଲୋ କମ୍ବାଟ ଏୟାରଫେୟାର ହୁଏ ସେଠି, ଖାସ କରି ଟେରରିଷ୍ଟ ଅପରେସନ କେମିତି ହୁଏ, ଯୋଉ ବର୍ଡର ସେକ୍ଟରରେ କେମିତି ଇଣ୍ଟେଲିଜେନ୍ସ ରଖାଯାଏ ଆଉ ତାର ଇନପୁଟ୍ସ ଆସେ, ତା ବିଷୟରେ ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି। ସେ ନିଶ୍ଚିତ ଇଣ୍ଡିଆକୁ ଆଉ ଡିଫେନ୍ସ ଫୋର୍ସକୁ ଆଗକୁ ନେବେ ଆଉ ଆଗକୁ ଆମର ଯୋଉ ଡିଫେନ୍ସ ଫୋର୍ସ ନିଶ୍ଚିତ ସୁଦୃଢ ହବ।
ଯଦି ଚଇନି, ଯଦି ଦେଖିବା ଗରୱାଲ ରାଇଫଲ୍ସରୁ ସିଡିଏସ୍ ପଦବୀ ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ ଯାତ୍ରା ରହିଛି, ଭାରତୀୟ ସେନାର ପରମ୍ପରା ପାଇଁ କଣ ଇଏ ସଂକେତ ପ୍ରଦାନ କରୁଛି ପ୍ରକୃତରେ?
ନିଶ୍ଚିତ ଗଡ଼ୱାଲ ରାଇଫଲ ଗୋଟେ କହନ୍ତିନି କି ବହୁତ ବଢିଆ ସେନା। ଆମେ ବି ଗଡ଼ୱାଲ ରାଇଫଲ ସହିତ କେତେ ଜାଗାରେ କାମ କରିଛୁ। That is infantry unit, ଆଉ ଯୋଉମାନେ ଇନଫେଣ୍ଟ୍ରି ୟୁନିଟରୁ ଆସିଥାନ୍ତି ସେମାନେ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ଆଉ ଖାସ କରି ଯୋଉ ଅପରେସନାଲ ଏରିଆରେ ଇନଫେଣ୍ଟ୍ରି ୟୁନିଟ ମାନଙ୍କୁ ରଖାଯାଏ, ଆଉ ଗଢ଼ୱାଲ ରାଇଫଲର ବହୁତ ଭଲ ଭଲ ଅଛନ୍ତି, କାରଣ ସେମାନେ ଯୋଉ ମାଉଣ୍ଟେନ ଡିଭିଜନରେ ଭଲ କାମ କରନ୍ତି ସେମାନେ, ଖାସ କରି ଆପଣଙ୍କର ଦେଖିବେ ଚାଇନା ଏରିଆରେ।
ବିଶେଷ ଭାବରେ ଆପଣଙ୍କ ମତରେ କେଉଁ କ୍ଷେତ୍ରରେ ଅଭିଜ୍ଞତା ଅଧିକ ରହିଥାଏ ପ୍ରକୃତରେ?
ନିଶ୍ଚିତ ସବୁ ଦେଖନ୍ତୁ, ମେନ୍ ହଉଛି କି ଗୋଟେ ଡିଫେନ୍ସ ଫୋର୍ସରେ ଗଲା ଆପଣଙ୍କୁ ଅପରେସନାଲ ଏରିଆରେ ରହିଥିବା ଦରକାର, ତାର ଚ୍ୟାଲେଞ୍ଜେସ୍ ଜାଣିଥିବା ଦରକାର, ତାକି ଯୋଉ ଏରିଆରେ ସେମାନେ ରହିଛନ୍ତି, ଯୋଉ ଆମର ଯୋଉ ଯବାନ ମାନେ ରହୁଛନ୍ତି, ତାଙ୍କ ବିଷୟରେ ଜାଣିବାଟା ନିହାତି ଦରକାର। ସେ ଗଢ଼ୱାଲରେ ରାଇଫଲରେ ଥିଲେ ତ ନିଶ୍ଚିତ ତାଙ୍କ ବହୁତ ଭଲ ଏକ୍ସପିରିଏନ୍ସ ଥିବ, ଆଉ ଖାସ କରି ଇନଫେଣ୍ଟ୍ରି ୟୁନିଟରେ ସର୍ଭ କରିଥିବେ, ସେଠି କମାଣ୍ଡିଂ ଅଫିସର ଥିବେ। ତାପରେ ସିଏ ବହୁତ ଜାଗାରେ ପୋଷ୍ଟିଂ ହେଲା ପରେ ଯାଇକି ନର୍ଦର୍ନ କମାଣ୍ଡରେ ଥିଲେ, ଏବେ ସେଣ୍ଟ୍ରାଲ କମାଣ୍ଡରେ ଅଛନ୍ତି। ତ ଡେଫିନେଟଲି ଏଟା ଭଲ ଜିନିଷ ଗୋଟେ ଇଣ୍ଡିଆନ ଆର୍ମି ପାଇଁ, ଗୋଟେ ଆମକୁ ସୁଯୋଗ। ସିଏ CDS ରହିଲା ପରେ ନିଶ୍ଚିତ ଆମ ଦେଶର ଯୋଉ କହନ୍ତିନି କି ଆହୁରି ଯୋଉ ସୁରକ୍ଷା ବହୁତ ସୁଦୃଢ ହବ।
ନିଶ୍ଚିତ ଭାବରେ ଦେଶର ସୁରକ୍ଷା ବହୁତ ସୁଦୃଢ଼ ହେବ ଆଗକୁ। ସୁବ୍ରମଣିଙ୍କର ଅନେକ ଅଭିଜ୍ଞତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ଉମେଶ କୁମାର ଚଇନି, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.